କେବଳ ନୀରବ ପ୍ରେମ। ଭଗବାନ ସାବତ, ଜୟପୁର। ଆକାଶକୁ ହାତ ପାଏ ନାହିଁ ବୋଲି ମନଟିଏ କ'ଣ ଦେଇ ହୁଏ ନାହିଁ? କାହିଁକି ନୁହେଁ? ମନ ତ ସମ୍ପୂର୍ଣ୍ଣ ନିଜର। ତାକୁ କାହାକୁ ଦେବି ନ ଦେବି ସେ କଥା କେବଳ ମୁଁ ଆଉ ମୋ ମନ ହିଁ ବିଚାର କରିବ। ମନ ଏକ ନିରାପଦ ସ୍ଥାନ ବୋଲି ସବୁ ଅଭୁଲା ପ୍ରେମକୁ ସାଇତି ରଖି ହୁଏ, ଯାହାକୁ ନୀରବରେ ଭେଟିବାକୁ ଭାରି ଭଲ ଲାଗେ। ସେ ନୀରବ ପ୍ରେମ ତ ଏକ ପରମ ତୃପ୍ତିର ମହାସାଗର। ତାକୁ କ'ଣ କେବଳ କଳ୍ପନା କରିହୁଏ? ସତରେ ପ୍ରଥମ ପ୍ରେମ ଦୁଇ ଜଣଙ୍କ ଜାଣିବାରେ ହେଉ କି ଏକତରଫା ହେଉ, ସେ ସର୍ବଦା ଉଜ୍ଜୀବିତ ରହେ ହୃଦୟରେ। ସ୍ୱାମୀ କୋଳରେ ଶୋଇ ମଧ୍ୟ ସ୍ତ୍ରୀର ବେଳେବେଳେ ସେଇ ପ୍ରେମ ମନେ ପଡ଼େ। ନିଜର ଅନିନ୍ଦ୍ୟ ସୁନ୍ଦରୀ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ପ୍ରତି ଆକର୍ଷିତ ହୁଏ। ବିବାହ ପରେ ପ୍ରେମିକ ବା ପ୍ରେମିକାକୁ ଛୁଇଁବା ମନା, ହେଲେ ପ୍ରେମକୁ ମନେ ପକାଇ ସ୍ମୃତିରେ ବଞ୍ଚିବାକୁ କିଏ ବା ମନା କରିପାରିବ? ଏମିତି ପ୍ରେମ ସବୁବେଳେ ଚିରସ୍ମରଣୀୟ ହୋଇ ରହିଥାଏ କାହା ପାଖରେ ନା କାହା ପାଖରେ। ମାନସୀ, ତୁ କେବେ ପ୍ରେମର ପାହାଡ଼ ଚଢ଼ିଛୁ? ଯଦି ଚଢ଼ିଛୁ, ତେବେ ମୋତେ ଦେଖିପାରିନୁ? ହଁ, କାହିଁକି ବା ଦେଖିଥାନ୍ତୁ ଯେ? ରାସ୍ତାରେ ଯାଉଥିବା ସବୁ ମଣିଷ କ'ଣ ପରିଚିତ? ନା ସମସ୍ତଙ୍କୁ ଦେଖିବା ପାଇଁ ସମସ୍ତେ କ'ଣ ବାଧ୍ୟ? ମୁଁ କିନ୍ତୁ ସେଦିନ ତୋତେ ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ହୃଦୟ ଭିତରେ ସାଇତି ରଖିଛି, ସାରା ଜୀବନ ମଧ୍ୟ ରଖିଥିବି। କାହିଁକି ଜାଣିଛୁ? ତୁ ହିଁ ମୋର ପ୍ରଥମ ପ୍ରେମ, ଯେଉଁ ପ୍ରେମ ତୋ ଅଜାଣତରେ ମୋ ଭିତରେ ଅଙ୍କୁରିତ ହୋଇଥିଲା। ଏବେ କିନ୍ତୁ ଏକଥା ଜାଣିବା ପରେ ତୁ ମୋତେ ଭୁଲ ବୁଝିବୁନି କି ମୋ ଚରିତ୍ରକୁ ଖରାପ ଭାବିବୁ ନାହିଁ। ଖାଲି ଏତିକି କହିବି, ତୁ ବୋଧେ ଜାଣିନଥିଲୁ ଯେ ତୋ ଭିତରେ ଏକ ସୁନ୍ଦର ପ୍ରେମିକା ପଣିଆ ଥିଲା ବୋଲି। ଯଦି ଜାଣିଥାନ୍ତୁ, ତେବେ ତୁ କ'ଣ ପ୍ରେମରେ କେବେ ହାରିଯାଇଥାନ୍ତୁ? ପ୍ରେମ କଥା ଆରମ୍ଭ ପୂର୍ବରୁ ଏଇଠି ତୋତେ ସୂଚାଇ ଦେଉଛି ଯେ ମୁଁ ସେଇ ପିଲା ଯେ ଝଡ଼ ବର୍ଷାକୁ ନ ଡରି ତୋତେ ଅନ୍ଧାର ରାତିରେ ଏକା ଏକା ତୁମ ଘରେ ପହଞ୍ଚାଇଥିଲି। ତୁ ଥିଲୁ ଗାଉଁଲି ଝିଅ ଆଉ ମୁଁ ଆସିଥିଲି ଏକ ଛୋଟ ସହରରୁ। ସେଦିନ ଥିଲା ଆମର ଶେଷ ଦେଖା। ତାପରେ ବହୁତ ଖୋଜାଖୋଜି କଲି, କିନ୍ତୁ ନିରାଶ ହେଲି। ତାପରେ ଅଳ୍ପ ଦିନ ପରେ ମୋ ବାହାଘର ହୋଇଗଲା। ସୁନ୍ଦରୀ ସ୍ତ୍ରୀ ସହିତ ଯାନି ଯୌତୁକ ତ ମିଳିଲା, କିନ୍ତୁ ତୋର ସେ ଚେହେରା, ତୋ ମଧୁ ବୋଲା ଲାଲ ଓଠର ହସ ମୁଁ କେବେ ବି ହୃଦୟ ଭିତରୁ ବାହାର କରି ଦେଇପାରିବି ନାହିଁ, ଯାହା ମୋର ହୃଦୟ ଭିତରେ ଚାରା ହୋଇ ବଢ଼ିବାକୁ ଲାଗିଲା। ଅବଶ୍ୟ ସେଇ ଦିନଠାରୁ ତୁ କିନ୍ତୁ ମୋତେ ଜମାରୁ ମନେ ରଖିନଥିବୁ। ଖୁବ୍ କମ୍ ସମୟ ତୋ ଜୀବନରେ ଆସିଥିଲି। ହୁଏତ ଏତିକି ମନେ ରଖିଥିବୁ, ଆମେ ବର୍ଷା ଭିଜା ରାତିରେ ଦୁଇ ଜଣ ପରସ୍ପରର ହୃଦସ୍ପନ୍ଦନ ଅନୁଭବ କରିଛେ। ବର୍ଷାତି କୋଟ୍ ଭିତରେ ଶରୀରର ତାପମାତ୍ରା ଅଙ୍ଗେ ନିଭାଇଛି ଏବଂ ତାପରେ ପରେ ଆମେ ଯେ ଯାହା ରାସ୍ତାରେ ଅଳ୍ପ ସମୟ ଭିତରେ କୁଆଡ଼େ ଦୂରେଇ ଗଲେ। ସେ ଗାୟବ ବା ଫେରାର ପକ୍ଷୀ ଭିତରୁ ମୁଁ ଜଣେ। ଯଦି ବା ଆଜି ପର୍ଯ୍ୟନ୍ତ ଆମେ ସମ୍ପର୍କରେ ଥାଆନ୍ତେ, ତଥାପି ମୁଁ କହିପାରିନଥାନ୍ତି ଯେ ମୁଁ ତୋତେ ଭଲ ପାଏ ବୋଲି। ସେ ବୟସ ଥିଲା ଏକ ଭୟ କରିବାର ବୟସ। ସେ ବୟସ ଥିଲା ଏକ ପ୍ରତିଜ୍ଞାବଦ୍ଧର ବୟସ। ସେ ବୟସ ଥିଲା ଏକ ଜୀବନ ଗଢ଼ିବାର ବୟସ। ସେ ବୟସ ଥିଲା ପରିବାର ଓ ବଂଶ ପରମ୍ପରାକୁ ସମ୍ମାନ ଦେବାର ବୟସ, ଠିକ୍ ଭୁଲ ବିଚାର କରିବାର ବୟସ। ହେଲେ ଆଜି ମୁଁ ଅଛି ସତ, ହେଲେ ଲେଖିଥିବା ଏତେ ଭଲ କଥାର ଆଦର୍ଶ ମୋ ପାଖରୁ କୁଆଡ଼େ ଉଭେଇ ଯାଇଛି। ମୋର ସବୁ ଭଲ ପାଇବା, ମୋର ସବୁତକ ପ୍ରେମ ସମୁଦ୍ରର ଲୁଣି ପାଣିରେ ମିଳାଇ ଯାଇଛି। ଯଦିଓ ମୁଁ ମୋ ବାପା ମାଆଙ୍କ ଅବାଧ୍ୟ ହୋଇପାରିନଥିଲି ଏବଂ ସେମାନଙ୍କ ପସନ୍ଦକୁ ମୁଁ ଗ୍ରହଣ କରିନେଲି, ତଥାପି ସେ ତୋ ପରି ନଥିଲା କି ତୋତେ ପାଶୋରି ଯିବା ପରି ମନଟିଏ ମୋତେ ଦେଇପାରି ନାହିଁ। କାହିଁକିନା ମୋ ମନକୁ ଗୁରୁତ୍ୱ ଦେଇ ଖୁବ୍ ଭାବ ପ୍ରବଣତା ଥିବା ସମୟରେ ସେ ଅନ୍ୟ ସବୁକୁ ଗୁରୁତ୍ୱ ଦେଇ ଭାରି ବାସ୍ତବତା ଖୋଜୁଥାଏ, ଯାହା ଥିଲା ମୋ ଚରିତ୍ର ବାହାରେ। ଆଶ୍ଚର୍ଯ୍ୟ ଲାଗିଲେ ବି ନିରାଟ ସତ।
ଆଜି ବି ଏ ବୟସରେ ନିଦ ଭାଙ୍ଗିଗଲେ କାହିଁକି କେଜାଣି ତୋରି ମୁହଁ ମୋ ସାମ୍ନାକୁ ଚାଲି ଆସେ। ଆଉ କେବେ କେବେ କିଛି ବି କାମ କରୁଥିବା ବେଳେ ତୋ କଥା ହଠାତ୍ ମନେ ପଡ଼ିଯାଏ, ଅନ୍ୟମନସ୍କ କରାଇଦିଏ। କ'ଣ ପାଇଁ ଏସବୁ? ତୋ ମୋ ଭିତରେ ସେମିତି କିଛି ବି ନଥିଲା ଏବଂ ଆଜି ବି ନାହିଁ, ଭବିଷ୍ୟତରେ ମଧ୍ୟ ସମ୍ଭବ ନୁହେଁ। ହେଲେ ତୋ ପ୍ରତି ଏ ମନୋଭାବ ବୋଧେ ଅବଶିଷ୍ଟ ଜୀବନ ବଞ୍ଚିବା ପାଇଁ ଏକ ଅଦୃଶ୍ୟ ମୋହର ଆକର୍ଷଣ। ହେଲେ ଏତିକି ଜାଣିଛି, ବାରମ୍ବାର ହାରିଯାଉଥିବା ମନଟି ଏମିତି କିଛି ସମ୍ପର୍କକୁ ନିଜ ଭିତରେ ରଖି ବାଟ ଚାଲିଥାଏ କେବଳ ଛଳନାକୁ ଧରିବା ପାଇଁ। ସେଇ ଛଳନା ଭିତରେ ଯେଉଁ ଜୀବନ ଥାଏ, ସେତିକି ହିଁ ମୋହ ଓ ଆକର୍ଷଣ ମୋତେ ବାନ୍ଧି ରଖିଛି। ଏଠି କେହି କାହା ପାଇଁ ଉତ୍ତରଦାୟୀ ନୁହେଁ ବାନ୍ଧବୀ। ଖାଲି ପିଲାଦିନର ବାଲି ଖେଳ ପରି ଖେଳ ସରିଗଲେ ସଢ଼େଇ ଫୋପାଡ଼ି ଦେଇ ଯେ ଯାହା ଘରକୁ ଫେରି ଆସନ୍ତି। ଏ ଘର ସଂସାର ବି ଏକ ମାୟା, ଯାହା କେବଳ ସମୟ ହିଁ ଉଦାହରଣ ହୋଇ ରହିଥାଏ। ମୁଁ ତତେ ଯାହା ଭାବେ ସେଇଟା ମୋ ନିଜସ୍ୱ ପରିଧି, ଏକ ଉପନ୍ୟାସର କାହାଣୀ ପରି। ହେଲେ ତୁ କେବଳ ଏସବୁ ପାଠିକା ଭାବରେ ପଢ଼ିବୁ, ଏକ ତୃପ୍ତ ଉପନ୍ୟାସ ଭାବେ, ତା ଛଡ଼ା ଅନ୍ୟ କିଛି ନୁହେଁ। କାହିଁକିନା ଭଲ ପାଉଥିବା ମଣିଷଟା ହିଁ କାହାଣୀର ଭଲ ଚରିତ୍ରଟିଏ ହୋଇପାରେ। ଭଲ କଳାକାର ହୋଇ ଚିର ଅମର ପ୍ରେମର ନାମବାଚ୍ୟ ହୋଇଥାଏ। ତୁ ମୋର ପ୍ରଣୟ ନହେଲୁ ନାହିଁ, ମୋର କେବଳ ନୀରବ ପ୍ରେମ ହୋଇ ରହିଛୁ, ଯାହା ସବୁବେଳେ ଆରମ୍ଭ ହିଁ ଆରମ୍ଭ। ପ୍ରେମର କେବେ ଉପସଂହାର ନାହିଁ। ପ୍ରେମ ହିଁ ସୃଷ୍ଟି। ପ୍ରେମ ମଧ୍ୟ ସଂକୁଚିତ ନୁହେଁ, ପ୍ରେମର ପ୍ରସାର ଖୁବ୍ ବ୍ୟାପ୍ତ। ଯେମିତି ମୋ ପ୍ରେମର ପୃଥିବୀରେ ତୁ ବ୍ୟାପ୍ତରୁ ମହାବ୍ୟାପ୍ତ ହୋଇସାରିଛୁ। ମୋ ମନର ମାନସୀ ତୁ କେବେ ମୋତେ ଅନୁଭବ କରିନଥିବୁ ତୋ ଭିତରେ ଯେ ମୁଁ ତୋତେ କେତେ ଭଲ ପାଏ। ନୀରବ ପ୍ରେମର ପ୍ରାର୍ଥନା ତ କେବଳ ଏକାନ୍ତରେ କରାଯାଏ। କାହାକୁ ପ୍ରେମ ରୂପୀ ଈଶ୍ୱର ବି ନୀରବରେ ଗ୍ରହଣ କରିଥାନ୍ତି। ମୁଁ ତୋର ମନରେ ରହିବାକୁ ଚାହେଁ ନାହିଁ। ମୁଁ ଚାହେଁ କେବଳ ତୋ ହୃଦୟରେ ଚିରଦିନ ଚିରସ୍ମରଣୀୟ ହୋଇ ରହିବା ପାଇଁ। ଆଉ ମୁଁ ଥିବି ତୋର ସ୍ମୃତିର ସୌଦାଗର ହୋଇ। ସତରେ ପ୍ରେମ ପିଲାବେଳେ ମାଗଣାରେ ମିଳେ, ଯୌବନରେ ଖୋଜିବାକୁ ପଡ଼େ, ଆଉ ବୃଦ୍ଧ ବେଳେ ମାଗିବାକୁ ପଡ଼େ। ଏହା ହିଁ ସତ୍ୟ। ହଁ, ତୋ କଥା ମନରେ ଆସିଲେ ଛାତି ଥରୁଥାଏ, ହୃଦୟର ସ୍ପନ୍ଦନ ଢାଉଁ ଢାଉଁ ହୋଇ ବାହାରକୁ ଶୁଭି ଯାଉଥାଏ। ପ୍ରଥମ ପ୍ରେମର ପ୍ରଥମ ଚିଠି, ତାହା ପୁଣି ତତେ ମୋ ପ୍ରେମର ଗଭୀରତା ଦର୍ଶାଇବା ପାଇଁ। ଭାବିଥାଏ ଏ ଚିଠିଟିକୁ ପଢ଼ି ହୁଏତ ତୁ ମୋର ପ୍ରେମକୁ ସ୍ୱୀକାର କରିନେବୁ, ହୁଏତ ମୋର ଅପୂର୍ଣ୍ଣ ଏଇ ଜୀବନକୁ ପରିପୂର୍ଣ୍ଣ କରିଦେବୁ, ହୁଏତ ମୋ ହୃଦୟର ନିଛାଟିଆ କୁଡ଼ିଆ ଘରଟିକୁ ଏକ ରାଜମହଲ କରି ଗଢ଼ି ତୋଳିଦେବୁ, ହୁଏତ ଦୁର୍ବାର ମରୁଭୂମିରେ ସ୍ଥିର ମୋର ଏ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନକୁ ଏକ ସୁନ୍ଦର ଚିତ୍ରରେ ଚିତ୍ରିତ କରି ମୋ ମନ ଉପବନକୁ ମଧୁମିତ, କୁସୁମିତ, ପଲ୍ଲବିତ କରି ସବୁଦିନ ପାଇଁ ମୋର ହୋଇଯିବ। ଏପର୍ଯ୍ୟନ୍ତ କେତେ ସମୟ ଯାଇଛି, କେତେ କ'ଣ ଭାବିଛି, କେତେ ଥର ଲେଖି ଖଣ୍ଡ ଖଣ୍ଡ କରି ଚିରି ଗଦି ତଳେ ଲୁଚାଇ ରଖିଛି, ତା ହିସାବ ପରେ ପାଇନାହିଁ। ଭୟ ଏହା ଯେ ଯଦି ଏ ଟୁକୁଡ଼ା ଖଣ୍ଡଗୁଡ଼ିକୁ କିଏ ପାଇଯାଏ, ତେବେ ମୋର ଅବସ୍ଥା ସମାଜ ଏମିତି କରିଦେବ ଯେ ମୁଁ ଦାଣ୍ଡରେ ଆଖି ଉଠାଇ ଚାଲିପାରିବି ନାହିଁ। ଏବେ ମଧ୍ୟ ମୋର ମନ ରାଜ୍ୟର ମୁଁ ରାଜକୁମାର, ତୁ ମୋର ଯୁବା ରାଣୀ ସାହେବା। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।